ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଥିବା ବେଳେ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ଏହି ଫାଇନାଲ ମ୍ୟାଚ୍ ଆସନ୍ତା ଜୁନ୍ 7ରୁ 11 ଯାଏଁ ଇଂଲଣ୍ଡର ଦି ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଭାରତୀୟ ଦଳ ଘୋଷଣା ହେବା ମାତ୍ରେ ଜଣେ ଭାରତୀୟ ଖେଳାଳିଙ୍କ ଟେଷ୍ଟ କ୍ୟାରିୟରର ପ୍ରାୟ ଶେଷ ହୋଇଯାଇଛି। ଚୟନକର୍ତ୍ତାମାନେ ହଠାତ୍ ଜଣେ ଖେଳାଳିଙ୍କୁ ଭାରତର ଟେଷ୍ଟ ଦଳରୁ ବାହାରର ବାଟ ଦେଖାଇଛନ୍ତି। ଏକ ବଡ଼ ନିଷ୍ପତ୍ତି ନେଇ ଚୟନକର୍ତ୍ତାମାନେ ମିଷ୍ଟର 360 ଡିଗ୍ରୀ ଭାବରେ ଜଣାଶୁଣା ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ଦଳରୁ ବାହାର କରିଛନ୍ତି। ଚୟନକର୍ତ୍ତାମାନେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପାଇଁ ଟିମ୍ ଇଣ୍ଡିଆରେ ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ଥାନ ଦେଇନାହାନ୍ତି। ଶ୍ରେୟସ ଆୟରଙ୍କ ଆଘାତ ପରେ ମନେ କରାଯାଉଥିଲା ଯେ ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଥିଲେ। କିନ୍ତୁ ଚୟନକର୍ତ୍ତାମାନେ ହଠାତ୍ ଆଜିଙ୍କ୍ୟ ରାହାଣେଙ୍କୁ 15 ମାସ ପରେ ଦଳକୁ ଫେରାଇ ଆଣିଲେ। ସୂର୍ଯ୍ୟକୁମାର ଯାଦବଙ୍କ ପରି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଚୟନ ନ କରିବା ଚୟନକର୍ତ୍ତାଙ୍କର ସବୁଠୁ ବଡ଼ ଭୁଲ ହୋଇପାରେ, କାରଣ ସେ ତାଙ୍କ ଦିନରେ ମ୍ୟାଚ୍ର ଗତି ବଦଳାଇବାର ଦମ୍ ରଖିଥାଏ। ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ, ଯେଉଁଥିରେ ସେ ମାତ୍ର 8 ରନ୍ କରିଥିଲେ। ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ବର୍ଡର ଗାଭାସ୍କର ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଏକ ସୁପର ଫ୍ଲପ୍ ବୋଲି ପ୍ରମାଣିତ କରିଥିଲେ। ନାଗପୁରରେ ଅଷ୍ଟ୍ରେଲୀୟ ସ୍ପିନରଙ୍କ ବିପର୍ଯ୍ୟୟ ମଧ୍ୟରେ ଟିମ୍ ଇଣ୍ଡିଆର ଏହି ବ୍ୟାଟ୍ସମ୍ୟାନ୍ ଭାରତୀୟ ଦଳର ପରିଚାଳନା ଆଶା ପୂରଣ କରିପାରିନଥିଲେ। ଏହି ଗୋଟିଏ ଟେଷ୍ଟ ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ଦଳରୁ ବାହାର ହୋଇଯାଇଥିଲେ।